ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 326 ନମ୍ବର ଜାତୀୟ ରାଜପଥର MV 7 bridge ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏଥିଯୋଗୁଁ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଶହ ଶହ ଲୋକ ଅଟକି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ପ୍ରତିନିଧି ରତ୍ନାକର ପ୍ରଧାନ।
ଗତକାଲି ମାଲକାନଗିରିରେ ମଧ୍ୟରାତ୍ରିରେ ଲଗାଣ ବର୍ଷା ଯୋଗୁଁ ଆଜି ସକାଳେ ମାଲକାନଗିରିଠୁ ମୋଟୁ ଜାତୀୟ ରାଜପଥ MV 7 ନମ୍ବରରେ ରାଜପଥଟି ଅବରୋଧ ହେଇଛି। ସେଠାରେ ସେହି ପୋଲରେ 2 ଫୁଟ ଉଚ୍ଚରେ ପାଣି ଯାଉଥିବା ଫଳରେ ଲୋକ ନିଜର ଗନ୍ତବ୍ୟସ୍ଥଳକୁ ଯାଇନପାରି ପୋଲର ଦୁଇ କୂଳରେ ଦୁଇ ପାର୍ଶ୍ୱରେ ଲୋକ ଭରପୁର ଠିଆ ହେଇଛନ୍ତି, ପୋଲର ଏ କୂଳରେ ଅଟକି ରହିଛନ୍ତି। ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, କୋଉଠିକି ଯାଉଥିଲ, କ'ଣ?
ମୁଁ ଯାଉଥିଲି ଏଇଠି 7 ନମ୍ବର, ଆମର ଘର ହେଉଛି ଏଇଠି 7 ନମ୍ବର, 7 ନମ୍ବର ଯିବାର ଥିଲା। ଏ ପାଣି ଯେଉଁ ବ୍ରିଜ୍ ଉପରେ ପାଣି ହେଇଯାଇଛି, ପାଣି ହେଇଯିବା ଫଳରେ ଆମେ ଯାଇପାରୁନୁ। ଆସିକି ରହିଛୁ ଏଇଠି 2 ଘଣ୍ଟା ହେଲାଣି ଛିଡ଼ା ହେଇକି ରହିଛୁ। ତେଣୁ ରାସ୍ତା ଯଦି ହାଇଟ୍ କରିକି ପ୍ରଶାସନ କରାଇ ପାରନ୍ତେ, ତାହେଲେ ଏ ରାସ୍ତାକୁ ବୁଡ଼ନ୍ତାନି, ଆମର ଯିବା ଆସିବାରେ ବହୁତ ସୁବିଧା ହୁଅନ୍ତା। ବସ୍ ଫସ୍ ବି ବହୁତ ଅଟକିକି ରହିଛି, ତେଣୁ ସୁବିଧା ହେଇପାରନ୍ତା ଯିବା ଆସିବା।
ତେବେ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଦୁଇ କଡ଼ରେ ବସ୍, ଛୋଟ ଗାଡ଼ି, ବଡ଼ ଗାଡ଼ିଠୁ ଆରମ୍ଭ କରି ଅଟକି ରହିଛନ୍ତି ଯାତ୍ରୀ। ତେବେ ଆମ ସହିତ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ନିଜେ ସ୍କୁଲକୁ ଯାଇ ନପାରି କିପରି ଅସନ୍ତୋଷ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦିଦି, କେତେବେଳଠୁ
ଆଜ୍ଞା, ଆମ ଘର, ମୋ ସ୍କୁଲ ହେଉଛି 25 କିଲୋମିଟର ଏଠୁ। ମୁଁ ପ୍ରାୟ ଘଣ୍ଟାଏ ହେଲା ଏଠି ଆସି ଛିଡ଼ା ହେଇଛି, କିନ୍ତୁ ବ୍ରିଜ୍ରେ ପାଣି ଯୋଗୁଁ ମୁଁ ଡ୍ୟୁଟିକୁ ଯାଇପାରୁନି। ପ୍ରାୟତଃ ଏମିତି ପ୍ରତିବର୍ଷ ଏମିତି ବ୍ରିଜ୍ ଗୁଡ଼ା ଡାଉନ୍ ଥିବାରୁ ପାଣି ଯୋଗୁଁ ଆମେ ପ୍ରାୟ ଡ୍ୟୁଟିକୁ ଯିବା ଅବହେଳା ହେଉଛି। ତେଣୁ ଆମେ ତ ଘଣ୍ଟା ହେଲା ଏଠି ଛିଡ଼ା ହେଇଛୁ, ଆଉ ସେପଟକୁ ଯାଇପାରୁନୁ। ପାଣିର ପ୍ରଭାବ ଯୋଗୁଁ କମିଲେ ଏଠି ଅପେକ୍ଷା କରୁଛୁ, କେତେବେଳେ ପାଣି କମିଲେ ଯିବୁ ଆଜ୍ଞା।
ତେବେ ଲୋକଙ୍କ କହିବା ଅନୁସାରେ ପାଣି କମିଲେ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ ବୋଲି ଅପେକ୍ଷା କରି ବସିଛନ୍ତି। ତେବେ ଏହା କିଛି ଏଠାରେ ନୂତନ କଥା ନୁହେଁ। ସବୁବେଳେ ଏ ପୋଲଟି ରାସ୍ତାରୁ ନିମ୍ନ ସ୍ଥାନରେ ଥିବା ହେତୁ ସବୁବେଳେ ପାଣି ତା ଉପରେ ଦେଇ ପ୍ରଭାବିତ ହେଉଛି। MV 7 ନମ୍ବରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, OTV।